Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଗୃହରେ କୃଷି ଓ କୃଷକମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ସରକାରଙ୍କୁ ଘେରିଥିଲେ। ସେ କହିଥିଲେ, 2006, 2008, 2009, 2014ରେ ସରକାର ବାରମ୍ବାର କୃଷି ପ୍ରସଙ୍ଗରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇନାହାନ୍ତି।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ କୃଷି ଆଉ କୃଷକମାନଙ୍କର ସମସ୍ୟା ନେଇକରି ଆଲୋଚନା ହେଇଥିଲା। ସରକାରଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ତମେ 2006 ମସିହାରେ କହିଲ ପ୍ରତ୍ୟେକ ବ୍ଲକକୁ 35 ଭାଗ ଜମି ଜଳସେଚନ ଦେବ, ଦେଲ ନାହିଁ। 2008 ମସିହାରେ କହିଲ ପ୍ରତ୍ୟେକ ଗାଁକୁ ଜଳସେଚନ ପାଇଁ 5 ଲକ୍ଷ ଟଙ୍କା ଦିଆଯିବ, ଦେଲ ନାହିଁ। 2009ରେ କହିଲ ଯେ କୃଷକମାନଙ୍କୁ ମାଗଣା ବିଜୁଳି ଦେବ, ଦେଲ ନାହିଁ। 2014ରେ କହିଲ ଯେ କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ହେବ, ତାହା କଲ ନାହିଁ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଧାନସଭାରେ କିଛି ନା କିଛି ପ୍ରତିଶ୍ରୁତି ତୁମେ ଦେଉଛ, ତାକୁ କାର୍ଯ୍ୟକାରୀ କରୁନାହଁ। ଅତଏବ ଆଜି ଯାହା ସବୁ ତୁମେ କହିଛ ତାକୁ ସତ ବୋଲି କିଏ ଗ୍ରହଣ କରିବ? ଦ୍ୱିତୀୟ କଥା ହେଲା ଯେ ଚାଷୀ ଯେଉଁଥିରେ ଲାଭବାନ ହେଇପାରିବ ତମେ ସେ ସମ୍ପର୍କରେ ପଦକ୍ଷେପ ନେଉନାହଁ। ପ୍ରଥମ କଥା ହେଲା ଚାଷୀକୁ ପାଣି ଦରକାର, ଜଳସେଚନ ବ୍ୟବସ୍ଥା ଦରକାର, ସେଥିରେ ତମେ ଫେଲ୍ ମାରିଛ। ଦ୍ୱିତୀୟ କଥା ହେଲା କୃଷକ ଯେତେବେଳେ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛି ତାର ଉଚିତ ଦାମ ମିଳିବା କଥା, ତାର ମାର୍କେଟ ରହିବା କଥା, ତମେ ସେଥିରେ ବିଫଳ ହେଇଛ। ରାଜ୍ୟ ସରକାର ନିଜେ କହିଛ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା 1750, ହାରାହାରି 600 ଟଙ୍କା କ୍ଷତିରେ ବିକୁଛି ଧାନ। ଯଦି ବି 1750 ଚାଷୀକୁ ମିଳୁଛି, ତାର ଉତ୍ପାଦନ ଖର୍ଚ୍ଚଠୁ ଢେର କମ୍ ମିନିମମ୍ ସପୋର୍ଟ ପ୍ରାଇସ୍। ଅତଏବ ଗୋଟେ କୁଇଣ୍ଟାଲରେ ଯଦି 600 ତାର କ୍ଷତି ହେଲା, ହାରାହାରି 20 କୁଇଣ୍ଟାଲ ଯଦି ଗୋଟିଏ ଏକର ଜମି ଉତ୍ପାଦନ ହେଲା, ତାହେଲେ 12,000 ଟଙ୍କା କ୍ଷତି ହେଉଛି ଚାଷୀର ଗୋଟିଏ ଏକରରେ। 5 ଏକରରେ 60,000 ଗୋଟିଏ ଫସଲରେ, ଦୁଇଟା ଫସଲରେ 1,20,000। କାଳିଆ ଯୋଜନାରେ ତୁମେ ଦେଉଛ ଦୁଇଟା ଫସଲରେ 10,000, ତାହେଲେ ତାର ତ କ୍ଷତି ବି ଭରଣା କରିପାରୁନ। ତାହେଲେ ଚାଷୀର ଅର୍ଥନୈତିକ ବିକାଶ ହେବ କେମିତି ଏବଂ ବିକାଶ ହେଉଛି ବୋଲି କହୁଛ କାହିଁକି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।